ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ସକାଶେ ଚାଲିଥିବା ପ୍ରଚାର ଆଜି ଶେଷ ହୋଇଛି। ତ୍ରିମୁଖୀ ଲଢ଼େଇରେ ବିଜେଡି, ବିଜେପି, କଂଗ୍ରେସ ଦଳର ନେତାମାନେ ବେଶ୍ ଆଶାବାଦୀ। ଏଥର ତାଙ୍କର ବି ଜିତାପଟ ହେବ। ଆସନ୍ତୁ ଜାଣିବା ସେମାନଙ୍କ ପ୍ରତିକ୍ରିୟା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସର୍ବେସର୍ବା ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶା ଜନସାଧାରଣ, ଝାରସୁଗୁଡ଼ା ଜିଲ୍ଲାବାସୀ, ବିଶେଷ କରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅକୁଣ୍ଠ ଜନସମର୍ଥନ ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଜାଗାରେ ବିଜୁ ଜନତା ଦଳର ସଭା ସମିତି ହେଉଛି, ଜନସାଧାରଣଙ୍କର ବହୁତ ସମର୍ଥନ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ପ୍ରାର୍ଥୀ ଅଳକା ମହାନ୍ତି ବହୁ ଭୋଟରେ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କ'ଣ ଅପିଲ କରିବେ ଲୋକଙ୍କୁ?
ଲୋକଙ୍କୁ ଆମେ ସ୍ୱର୍ଗତ କିଶୋର ମହାନ୍ତି, ଯିଏକି ଝାରସୁଗୁଡ଼ା ଜିଲ୍ଲାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଥିଲେ, ତାଙ୍କର ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ଧର୍ମପତ୍ନୀକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଅପିଲ କରୁଛୁ।
ଭୋଟରଙ୍କ ମୁଡ୍ ଅଛି ପୁରା 100% ସେମାନେ କଂଗ୍ରେସ ଓରିଏଣ୍ଟେଡ୍ ଅଛନ୍ତି ଏବଂ କିଶୋର ଚନ୍ଦ୍ର ପଟେଲଙ୍କର ଯେଉଁ ପପୁଲାରିଟି, ତାଙ୍କର ଯେଉଁ ନେତୃତ୍ୱ ଉପରେ ସମସ୍ତେ ଭରସା ରଖୁଛନ୍ତି। କାରଣ ବିଗତ ଦିନରେ ସେ ବିଧାନସଭାରେ ତାଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଚାରି ଚାରି ଥର ସେ ବିଧାନସଭାକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଚିଫ୍ ସ୍ପିକର ବି ଥିଲେ। ତ ସେଇ ବିଶ୍ୱାସରେ ଲୋକ କିଶୋର ପଟେଲକୁ ଫାଷ୍ଟ ଭୋଟ କରିବେ।
ପ୍ରଚାର ତ ଜୋରଦାର ଅଛି। ବିଜେପି ବହୁତ ଆଗରେ ଅଛି ଏବଂ ଆମର ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ଲୋକ ସମର୍ଥନ ବ୍ୟାପକ ଅଛି। ନିଶ୍ଚିତ ଭାବରେ ପ୍ରଚାର ବହୁତ, ଯେଉଁମାନେ ଆମର ଅଲ୍ ଇଣ୍ଡିଆ ଲିଡରମାନେ ଆସିଥିଲେ, ଆମ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଧର୍ମେନ୍ଦ୍ର ଭାଇ, ଆମ ବିଶ୍ୱେଶ୍ୱର ଟୁଡୁ ଏବଂ ଅନ୍ୟ ତୋମରଜୀ, ଭୁବନେଶ୍ୱରଜୀ, ସବୁ ରାଜ୍ୟ ନେତାମାନେ ମଧ୍ୟ ପ୍ରାୟ ପ୍ରାୟ ଏଠି ଥିଲେ। ପାର୍ଲାମେଣ୍ଟ MP ଆମର ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଆଉ ଏ ପାଖ ଆମ ସବୁ ଅଲ୍ ଯେତେ ଆମର ଯେଉଁ ସିନିୟର ଲିଡର ସମସ୍ତେ ଥିଲେ। ନିଶ୍ଚିତ ଭାବରେ ବ୍ୟାପକ ପ୍ରଚାର ହେଇଛି। ଲୋକଙ୍କ ଭିତରେ ଅଛି ଗୋଟେ, ଆମେ ଏଥର ରାଧାରାଣୀ ପଣ୍ଡାକୁ ପୁଣି ନିର୍ବାଚିତ କରିବା ଆଉ ବିଜେପିକୁ ଯଶସ୍ୱୀ କରିବା ଲକ୍ଷ୍ୟରେ ସମସ୍ତେ ଲାଗିଛନ୍ତି। ମନସ୍ଥିର ଡେ ୱାନ୍ରୁ କରିଛନ୍ତି। ଆଜି କିଛି ଲାଷ୍ଟ ଡେ ଦିନ କିଛି ପରିବର୍ତ୍ତନ ବହୁତ ଏମିତି ନାହିଁ, ଲୋକ ମନସ୍ଥିର କରିଛନ୍ତି ଆମେ ଏଥର ପରିବର୍ତ୍ତନ।
କହିବେ ଜନସାଧାରଣଙ୍କୁ?
ଆମର ଭଲ ପ୍ରଚାର ହେଇଛେ। ଆମର ଯେନ୍ କ୍ୟାଣ୍ଡିଡେଟ୍, ଯେଉଁ ପୂର୍ବତନ ବିଧାୟିକା ଶ୍ରୀମତୀ ରାଧାରାଣୀ ପଣ୍ଡା ବହୁତ ବିପୁଳ ଭୋଟରେ ଜିତିବ। ଲୋକଙ୍କୁ ଆଶ୍ଚର୍ଯ୍ୟଜନକ ରିଜଲ୍ଟ ମିଳିବ କି ରାଧାରାଣୀ ପଣ୍ଡା କେତେ ଭୋଟରେ ଜିତିବ ଆଜି କହିବାଟା ମୁସ୍କିଲ ଅଛି, କିନ୍ତୁ ବହୁତ ଅଧିକାଧିକ ଭୋଟରୁ ଜିତିବ। ଆର୍ ଓଡ଼ିଶାର ରାଜନୀତିର ଗୋଟିଏ ପରିବର୍ତ୍ତନ ଇ ନିର୍ବାଚନ ପରେ ଆସିବ, ହେତ୍କି ମୁଁ କହିବି ଆଜିର ଦିନରେ।